ମହନ୍ତ ଆଶିଷ ଦେବ ଗୋସ୍ୱାମୀ।
ଆଜି ଯେଉଁ ପବିତ୍ର ହେରା ପଞ୍ଚମୀ ବର୍ଷ ଥରେ କନ୍ଥା ଦର୍ଶନ ହେଉଛି, ସେ ସମ୍ପର୍କରେ ଆପଣଙ୍କ କିଛି।
ଭଦ୍ରକର ଗୌରବ କବିଶେଖର ଚିନ୍ତାମଣି ମହାନ୍ତିଙ୍କ ସାଳନ୍ଦୀ କାବ୍ୟର ଗ୍ରନ୍ଥାବଳୀ ଅନୁସାରେ, ଏଡ଼େ ପୁଣ୍ୟତୀର୍ଥ ଏବେ କାଳ ବସି ଅପ୍ରସିଦ୍ଧ ହୋଇ ରହିଛି ବିରସେ, ସୌଭାଗ୍ୟ ସମ୍ପଦ ଯେହ୍ନେ ଗଛ ଛାଇ, ଆଲୋକରେ ଥାଏ ତମ ରହେ ନାହିଁ, ବସନ୍ତୀ ତୋତିରେ ସୁବର୍ଣ୍ଣ ଆସନ, ସନ୍ଥ ଗ୍ରାମେ ବିଜେ ମଦନ ମୋହନ, ତାଙ୍କ ପୁଣ୍ୟପୀଠ ମହାପାପ ହନ୍ତା, ସୁରକ୍ଷିତ ଯହିଁ ଶ୍ରୀଚୈତନ୍ୟ କନ୍ଥା, ପ୍ରତିବର୍ଷ ତାଙ୍କ ସ୍ମୃତି ଉପଲକ୍ଷେ ଧରେ ମହୋତ୍ସବ ସେ ନଗରୀ ବକ୍ଷେ। ସେ ପବିତ୍ର ଭୂମି ଭଦ୍ରକର ସନ୍ଥନଗର ସନ୍ଥିଆ ଏକ ମନ୍ଦିର ମାଳିନୀ ନଗରୀ। 1514 ଖ୍ରୀଷ୍ଟାବ୍ଦରେ ଶ୍ରୀ ଚୈତନ୍ୟ ମହାପ୍ରଭୁ କଳିଯୁଗ ପାବନାବତାରୀ ଶ୍ରୀକ୍ଷେତ୍ରରୁ ଗୌଡ଼ଦେଶ ଅଭିମୁଖେ ଯାତ୍ରା କରୁଥିବା ଅବସରରେ ରାୟ ରାମାନନ୍ଦଙ୍କ ସହ ଏଇଠି 5 ଦିନ ଅବସ୍ଥାନ କରିଥିଲେ ଏବଂ ଯିବାବେଳେ ନିଜର ସିଏ ଉତ୍ତରୀୟ ବସ୍ତ୍ର କନ୍ଥା ଖଣ୍ଡିକ ତତ୍କାଳୀନ ମହନ୍ତ ମହାରାଜଙ୍କୁ ପ୍ରଦାନ କରିଥିଲେ, ଯାହା ବର୍ତ୍ତମାନ ସୁଦ୍ଧା ଉକ୍ତ ପୀଠରେ ସୁରକ୍ଷିତ ପୂଜିତ। ପ୍ରତିବର୍ଷ ଆଷାଢ଼ ଶୁକ୍ଳ ପଞ୍ଚମୀ ତିଥିରେ ମହାପ୍ରଭୁଙ୍କର ସ୍ୱପ୍ନାଦେଶ ମତେ ଏବଂ ମଦନମୋହନଙ୍କର ମୂଳ ପ୍ରତିଷ୍ଠାତା ସାର୍ବଭୌମ ଗଙ୍ଗାନାରାୟଣ ବିଦ୍ୟାବାଚସ୍ପତିଙ୍କ ତିରୋଧାନ ଉପଲକ୍ଷେ ମଦନମୋହନ ନିଜେ ତାଙ୍କୁ ପୁତ୍ରବତ୍ ସେବା କରୁଥିବାରୁ ଶ୍ରାଦ୍ଧ ପିଣ୍ଡଦାନ କରନ୍ତି। ସେଇ ତୀର୍ଥର ମହନୀୟତାରେ ଆଜି ସର୍ବସାଧାରଣଙ୍କୁ ଉକ୍ତ ବସ୍ତ୍ରରେ ଦର୍ଶନ ଭାଗ୍ୟ ହୁଏ। ବହୁ ବିଦେଶରୁ ବାହାରୁ ସାଧୁସନ୍ଥମାନେ ଆସିଥାନ୍ତି, ଦର୍ଶନ କରିଥାନ୍ତି। ଦିବସବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ସହ ଏ ଉକ୍ତ ଉତ୍ସବଟି ପାଳନ କରାଯାଏ।
ଆଜି ସନ୍ଧ୍ୟାରେ ମଦନମୋହନ ପୀଠରେ ଯେଉଁ କନ୍ଥା ମହୋତ୍ସବ ହେଉଛି ପ୍ରଭୁ ଚୈତନ୍ୟ ମହାପ୍ରଭୁଙ୍କର, ଏହି ମହୋତ୍ସବ 536 ବର୍ଷର ମହୋତ୍ସବ ଆଜି ପଦାର୍ପଣ କରିଛି। ମୁଁ ଧନ୍ୟବାଦ ଦେଉଛି ଯେଉଁ ଏଠିକାର ଯେଉଁମାନେ ଅଛନ୍ତି, ପିଢ଼ି ପରେ ପିଢ଼ି ପରେ ଯେଉଁ ଏ ମହୋତ୍ସବ ପାଳନ କରି ଚାଲିଛନ୍ତି, ସେମାନେ ଧନ୍ୟବାଦର ପାତ୍ର। ଯାହା ହଉ, ଭଦ୍ରକରେ ଏ ଐତିହାସିକ ପୀଠର ଯାହା ଆବଶ୍ୟକତା ଥିବ ଉନ୍ନତିକରଣ ପାଇଁ ଆମେମାନେ ଚେଷ୍ଟା କରିବୁ।
ଜୟ ଶ୍ରୀ ରାଧା ମଦନମୋହନ ଜୀଉ। ଏଠି ଆମର ଭଦ୍ରକ ଜିଲ୍ଲାର ସନ୍ଥିଆ ସ୍ଥିତ ଯେଉଁ ସନ୍ଥିଆ ଗ୍ରାମର ଆଜି ଶ୍ରୀ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଯେଉଁ ଦିବ୍ୟ ଅଙ୍ଗଲାଗି ବସ୍ତ୍ର, ଯେଉଁ କନ୍ଥା ଦର୍ଶନ ଆଜି ଏଠାରେ ଉତ୍ସବ ପାଳନ କରାଯାଉଛି। ଦୀର୍ଘ 536 ବର୍ଷ ଧରି ଯେ ଆମର ଯେ ପ୍ରଭୁ ଚୈତନ୍ୟ ଏଠାକୁ ଆସିଥିଲେ, ସେ ଦୁଇ ଦୁଇ ଥର ଏଠାକୁ ଆସିଛନ୍ତି, ଭଦ୍ରକକୁ ଦୁଇ ଦୁଇ ଥର ଆସିଛନ୍ତି, ଯେ ଆସି ରାତ୍ରି ଯାପନ କରିଛନ୍ତି। ତାଙ୍କ ଅଙ୍ଗଲାଗି ବସ୍ତ୍ର କନ୍ଥା ଦର୍ଶନ ଆଜି ଅନୁଷ୍ଠିତ ହେଉଛି। ଏଠି ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ମୁଁ ମଧ୍ୟ ଏ ଗାଁର ଝିଅ ହିସାବରେ ବା ସାଂସଦ ହେବାରେ ଏଠାରେ ଆସିବାର ସୌଭାଗ୍ୟ ପାଇଛି। ତେଣୁ ଏଇ ଯେଉଁ ଐତିହ୍ୟ ସଂସ୍କୃତିର ଗାଁ, ଏ ଯେଉଁ ଦିବ୍ୟ କନ୍ଥା ଦର୍ଶନ ପ୍ରଭୁ ଚୈତନ୍ୟ ମହାପ୍ରଭୁଙ୍କର, ଏଇ ଐତିହ୍ୟ ସଂସ୍କୃତି ବଞ୍ଚି ରହୁ। ଯେଉଁମାନେ ଏହାର ଅଛନ୍ତି ଉଦ୍ୟୋକ୍ତା, ସେମାନେ ଏ ପୀଠରେ କିପରି ଉନ୍ନତି କରାଯିବ ତାଙ୍କର ଦାବି ରଖିଛନ୍ତି। ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ତେଣୁ ସମସ୍ତଙ୍କର ମଙ୍ଗଳମୟ ହେଉ ଏବଂ ଏ ଯେଉଁ ଦିବ୍ୟ ପୀଠ, ଯେ ଯେଉଁ ଆଧ୍ୟାତ୍ମିକ ପରିବେଶ, ଯେ ସମସ୍ତେ ଭଲରେ ରୁହନ୍ତୁ ବା ଆମର ଏ ମଦନମୋହନ ଜୀଉ ସମସ୍ତଙ୍କର ମଙ୍ଗଳ କରନ୍ତୁ।